Everyone, in this video we are going to discuss the various types of contract under Indian Contract Act 1872. ଠିକ୍ ଅଛି, ତ ଆଜି ଆମେ ଦେଖିବା various types of contract. ତ କଣ୍ଟ୍ରାକ୍ଟର various types ଜାଣିବା ପୂର୍ବରୁ ଆମକୁ ଜାଣିବାର ଅଛି କଣ୍ଟ୍ରାକ୍ଟ କ'ଣ। ଠିକ୍ ଅଛି, ଦ କଣ୍ଟ୍ରାକ୍ଟ କ'ଣ? Any agreement which is enforceable by law is known as contract. ତ ମୁଁ କ'ଣ କହିଲି? ଗୋଟେ କଣ୍ଟ୍ରାକ୍ଟ ହେବା ପାଇଁ କ'ଣ ପ୍ରଥମେ ଦରକାର ନା କଣ୍ଟ୍ରାକ୍ଟ ଗୋଟେ ଏଗ୍ରିମେଣ୍ଟ ହେଇଥିବ, ଆଉ ସେ ଏଗ୍ରିମେଣ୍ଟଟା କ'ଣ ନା ଏନଫୋର୍ସିଏବଲ୍ ବାଇ ଲ ହେଇଥିବ। ଏନଫୋର୍ସିଏବଲ୍ ଇନ୍ the sense କ'ଣ ନା ଯଦି କଣ୍ଟ୍ରାକ୍ଟରେ ବା ଏଗ୍ରିମେଣ୍ଟରେ ଯେଉଁ ପାର୍ଟି ଇନଭଲ୍ଭ ଥିବେ, ଯଦି କେଉଁ ପାର୍ଟି ପରଫର୍ମ କରେନି କି ବଦମାସି କରେ, ତାର ରେସ୍ପେକ୍ଟିଭ୍ ଅବ୍ଲିଗେସନ୍ ପରଫର୍ମ କରେନି କି ଫୁଲଫିଲ୍ କରେନି, ଆମେ ତାକୁ କୋର୍ଟକୁ ନେଇକି ଯାଇପାରିବୁ। ଠିକ୍ ଅଛି, ତ this is known as enforceable by law. ଠିକ୍ ଅଛି, ବୁଝି ହେଉଛି କ'ଣ? ତ ଆମେ ଗୋଟେ ଡାଇଗ୍ରାମ ଦ୍ୱାରା ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି, ତ ଏବେ ପଢ଼ିବା classification of contract. Classification of contract ଆମେ ଏଠି ତିନି ପ୍ରକାର କ୍ଲାସିଫିକେସନ୍ ଦେଖିବା। ତ ଫାର୍ଷ୍ଟ କ୍ଲାସିଫିକେସନ୍ ହେଉଛି କ'ଣ ନା ଫାର୍ଷ୍ଟ କ୍ଲାସିଫିକେସନ୍ ହେଉଛି on the basis of validity. Validity ଆଉ ଅଣ୍ଡରରେ କ'ଣ କ'ଣ ଆସିବ ନା ଭ୍ୟାଲିଡ୍ କଣ୍ଟ୍ରାକ୍ଟ। କ'ଣ? Valid contract. Number 2, void contract. Number 3, voidable contract. Number 4, illegal contract. Number 5, unenforceable contract. ଠିକ୍ ଅଛି, ଏଇ ପାଞ୍ଚଟି କଣ୍ଟ୍ରାକ୍ଟ ଆସିବ on the basis of validity. Next classification ଦେଖିବା କ'ଣ? ନେକ୍ସଟ କ୍ଲାସିଫିକେସନ୍ ଦେଖିବା ଆମେ on the basis of formation. ଠିକ୍ ଅଛି, on the basis of formation, on the basis of formation ଦେଖିବା କ'ଣ କ'ଣ। ଗୋଟେ minute. Express contract, express contract, ଆଉ ଗୋଟେ କ'ଣ? Implied contract. Next classification ହେଉଛି କ'ଣ ନା ନେକ୍ସଟ କ୍ଲାସିଫିକେସନ୍ ହେଉଛି on the basis of execution or ତାକୁ କହନ୍ତି ପରଫର୍ମାନ୍ସ। କ'ଣ କ'ଣ ତା ଭିତରେ ଯାଇପାରେ ନା ତାକୁ କହନ୍ତି executed contract, executory contract, unilateral contract, then bilateral contract. ଠିକ୍ ଅଛି, ତ this type of contract are comes under variety of heads. ତ ଏଗୁଡ଼ା ଆମେ ଭଲକିନା ଡିସ୍କସ୍ କରିବା। ତ ପଢ଼ିବା ଚାଲନ୍ତୁ ଗୋଟେ ଗୋଟେ। ଫାର୍ଷ୍ଟ କ'ଣ ନା ଭ୍ୟାଲିଡ୍ କଣ୍ଟ୍ରାକ୍ଟ। ଭ୍ୟାଲିଡ୍ କଣ୍ଟ୍ରାକ୍ଟ କ'ଣ ନା any contract which fulfill all the essential element, ଯିଏକି all the essential element କୁ ଫୁଲଫିଲ୍ କରେ, all the essential elements of a valid contract, ଯିଏକି all the essential element କୁ ଫୁଲଫିଲ୍ କରେ, ତାକୁ ଆମେ କ'ଣ କହିବା ନା ଭ୍ୟାଲିଡ୍ କଣ୍ଟ୍ରାକ୍ଟ। ସେଇ ଏସେନ୍ସିଆଲ ଏଲିମେଣ୍ଟ ଗୁଡ଼ାକ କ'ଣ କ'ଣ, ସେଇଟା ଅଲରେଡ଼ି ଆମେ ଡିସ୍କସ୍ କରିସାରିଛୁ ପ୍ରିଭିୟସ୍ ଭିଡ଼ିଓରେ। ମୁଁ ଏଇ ଭିଡ଼ିଓରେ ଲିଙ୍କରେ ଦେଇଦେବି, ଠିକ୍ ଅଛି, ଡେସ୍କ୍ରିପସନ୍।
ଲିଙ୍କ୍ ଦେଇଦେବି, ତ ଆପଣ ଦେଖିପାରିବେ। ତ ପ୍ରଥମେ କ'ଣ ନା ଫ୍ରି କନସେଣ୍ଟ ଥିବା ଦରକାର, ମାନେ ସ୍ୱ ଇଚ୍ଛାରେ କଣ୍ଟ୍ରାକ୍ଟ କରିଥିବା ଦରକାର, ମାନେ ଯେଉଁ ପାର୍ଟି ଇନଭଲ୍ଭ ହେଇଥିବେ କଣ୍ଟ୍ରାକ୍ଟରେ। For example, Mr. X and Mr. Y. ତ ମିଷ୍ଟର ଏକ୍ସ କ'ଣ କହିଲା? ମୁଁ ମୋ କାର୍କୁ ବିକ୍ରି କରିବା ପାଇଁ ଚାହୁଁଛି ତୁମକୁ, କାର୍କୁ ବିକ୍ରି କରିବା ପାଇଁ ଚାହୁଁଛି ତୁମକୁ ଏଟ୍ କେତେ ନା 50 ଲାକ୍ସରେ କାର୍ ବିକ୍ରି କରିବା ପାଇଁ ଚାହୁଁଛି, ଠିକ୍ ଅଛି। ତ ମିଷ୍ଟର ୱାଇ ମଧ୍ୟ ରାଜି ହେଇଛି ଯେ 50 ଲାକ୍ସରେ କାର୍ କିଣିବ ବୋଲି, ଠିକ୍ ଅଛି। ତ ମିଷ୍ଟର ୱାଇ ରାଜି ଥିବା ଦରକାର 50 ଲାକ୍ସରେ କିଣିବା ବୋଲି। ଯଦି ସେ ଜବରଦସ୍ତି କହୁଥିବ 50 ଲାକ୍ସରେ କିଣିବା ଦରକାର, ତୁମକୁ କିଣିତେ ପଡ଼ିବ, ବନ୍ଧୁକ ଲଗେଇକି କହିବ ଯେ ନିଅ, ଛୁରୀ ଦେଖାଇବ ରାସ୍ତାରେ, ତ this is not a valid contract. ହଁ, ତ ତାଙ୍କ ଇଚ୍ଛା ଫ୍ରି ଥିବା ଦରକାର, ହଁ, ଫ୍ରି କନସେଣ୍ଟ ଥିବା ଦରକାର। ନେକ୍ସଟ କ'ଣ ନା ଲଫୁଲ୍ କନସିଡରେସନ୍, ମାନେ ଯେ ତାକୁ କାର୍ ଫ୍ରିରେ ଦେବନି, ତା ବଦଳରେ ସେ 50,000 ମିଷ୍ଟର ୱାଇକୁ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ତାକୁ କହନ୍ତି ଲଫୁଲ୍ କନସିଡରେସନ୍। ଅବଜେକ୍ଟିଭ ଲଫୁଲ୍ ଥିବା ଦରକାର। ଫର୍ ଏକ୍ଜାମ୍ପଲ୍ ମୁଁ କହିଲି କ'ଣ ନା ମିଷ୍ଟର ଏକ୍ସ କହିଲା ମିଷ୍ଟର ୱାଇ କି ମୁଁ ତୁମକୁ 50 ଲାକ୍ସ ଦେବି if you murder Mr. C, ବୁଝିହେଉଛି? ତ ଏଇଟା ଅବଜେକ୍ଟିଭଟା ଲିଗାଲ ନୁହେଁ, ଠିକ୍ ଅଛି। ସବଜେକ୍ଟ ମ୍ୟାଟର ଯେ କଣ୍ଟ୍ରାକ୍ଟର ଆମର, ଏଇଟା ଇଲିଗାଲ। ମର୍ଡ଼ର କରିବା, କାହାକୁ କିଡ଼ନାପ୍ କରିବା, this is not a legal objective. ତ ଏଇଟା କଣ୍ଟ୍ରାକ୍ଟ ହେଇପାରିବ ନାହିଁ। ତ ଲଫୁଲ୍ ଅବଜେକ୍ଟ ଥିବା ଦରକାର। ତ କେପାସିଟି ଅଫ୍ ପାର୍ଟିଜ୍, ଯେ ପାର୍ଟିଜ୍ ଇନଭଲ୍ଭ ଥିବେ ଆମ କଣ୍ଟ୍ରାକ୍ଟରେ, ମିଷ୍ଟର ଏକ୍ସ ମିଷ୍ଟର ୱାଇ, ସେମାନେ ମାଇନର ହେଇଥିବେ। ମାଇନର ଇନ୍ the sense କେତେ ନା 18 ବର୍ଷରୁ କମ୍ ହେଇନଥିବେ, ସେମାନେ ଜେଲ୍ ଯାଇକି ଆସିନଥିବେ, ମାନେ ଡିସ୍କ୍ୱାଲିଫାଏଡ଼୍ ବାଇ ଲ ହେଇନଥିବେ, ହଁ, ଲୁନାଟିକ୍ ହେଇନଥିବେ, ଇଡ଼ିୟଟ୍ସ ହେଇନଥିବେ, ହଁ, ଯାହାଫଳରେ କି ଆମର କଣ୍ଟ୍ରାକ୍ଟ ସେମାନେ କରିପାରିବେ ନାହିଁ। Intention to create legal relationship. Legal relationship କାହିଁ କ'ଣ ନା କଣ୍ଟ୍ରାକ୍ଟର ତିନି ପ୍ରକାର ରିଲେସନସିପ୍ ଥାଏ। ଗୋଟେ କ'ଣ? ସୋସିଆଲ ରିଲେସନସିପ୍, ଡୋମେଷ୍ଟିକ୍ ରିଲେସନସିପ୍ ଆଉ କ'ଣ ଲିଗାଲ ରିଲେସନସିପ୍। ସୋସିଆଲ ଡୋମେଷ୍ଟିକଟା କଣ୍ଟ୍ରାକ୍ଟ ହେଇପାରିବ ନାହିଁ। It is ଏଇଟା ନ୍ୟାଚୁରାଲ ଲଭ୍ ଆଣ୍ଡ ଆଫେକ୍ସନରେ ତିଆରି ହେଇଥାଏ କଣ୍ଟ୍ରାକ୍ଟଟା, ଠିକ୍ ଅଛି। ତ ଏଇଟା ଯଦି ଏକ୍ଜାମ୍ପଲ୍ ଦେବି କ'ଣ ନା ବାପ ପୁଅଙ୍କର ଏକ୍ଜାମ୍ପଲ୍ ହେଉଛି। ବାପା କହିଲେ ପୁଅକୁ, "If you score 90% mark in exam, I will give you a cricket bat." ଠିକ୍ ଅଛି। ତ ଯଦି ପୁଅ ପାସ୍ କଲା ଆଉ ବାପାଙ୍କୁ ଯାଇକି ମାଗିଲା, "ବାପା, ମୋ ବ୍ୟାଟ୍ ଦିଅ, ଯେହେତୁ ମୁଁ ତୁମେ ଯାହା କହିଥିଲ ମୁଁ ଫୁଲଫିଲ୍ କରିଛି।" ତ ଯଦି ଏଠି ପ୍ୟାରେଣ୍ଟସ୍ ବା ତାଙ୍କ ବାପା ମନା କରନ୍ତି ମୋ ବ୍ୟାଟ୍ ଦେବେନି, ତ ତାଙ୍କ ପୁଅ ଯାଇକି ବାପାଙ୍କ କୋର୍ଟରେ ଛିଡ଼ା କରିବନି କି ବାପା, ବ୍ୟାଟ୍ ଦିଅ, ତମ ଉପରେ କେସ୍ କରିବି, ଠିକ୍ ଅଛି। ତ this is natural love and affection, ସ୍ନେହ ଶ୍ରଦ୍ଧାରେ ଏଇ କଣ୍ଟ୍ରାକ୍ଟ ହେଇଥିଲା। ତ ଏହାକୁ କୁହନ୍ତି ସୋସିଆଲ ବା ଡୋମେଷ୍ଟିକ୍ କଣ୍ଟ୍ରାକ୍ଟ। ଏଇଟା ଏଇ ଏଗ୍ରିମେଣ୍ଟ ଯେ କହୁଛେ, ଏଇଟା କ'ଣ ଏନଫୋର୍ସିଏବଲ୍ ବାଇ ଲ ନୁହେଁ। କିନ୍ତୁ ଲିଗାଲ ଲ ଯେଉଁଟା ଥିବ, ସେଇଟା ହେଉଛି କ'ଣ କଣ୍ଟ୍ରାକ୍ଟ ପାଇଁ ଯେ ଲିଗାଲ ରିଲେସନସିପ୍ ଯେଉଁଠି ଏଷ୍ଟାବ୍ଲିଶ ଥିବ ତାଙ୍କ ଭିତରେ, ଯଦି ସେମାନେ କ'ଣ କଣ୍ଟ୍ରାକ୍ଟ ତାକୁ କ'ଣ ଲ ଆଖିରେ ସେଇଟା କଣ୍ଟ୍ରାକ୍ଟ, ଠିକ୍ ଅଛି। ତ ନେକ୍ସଟ କ'ଣ ନା ଭଏଡେବଲ୍ କଣ୍ଟ୍ରାକ୍ଟ। ଭଏଡେବଲ୍ କଣ୍ଟ୍ରାକ୍ଟ କ'ଣ ନା voidable contract section 2 I of Indian Contract Act 1872 ଦ୍ୱାରା ଡିଫାଇନ୍ ହେଇଛି। ହଁ, ତ ଏଇଟା କ'ଣ କଣ୍ଟ୍ରାକ୍ଟ ନା an agreement which is enforceable by law at the option of one or more of the act define a voidable contract. An agreement which is enforceable by law at the option of one or more aggrieved party. One or more aggrieved party କ'ଣ? Aggrieved party କାହାକୁ କହନ୍ତି ନା ଯିଏ ଲସ୍ ହୋଇଥିବ, ହେଲା। So Mr. X and Mr. Y, ମୁଁ ଜଷ୍ଟ ସେମ୍ ଏକ୍ଜାମ୍ପଲ୍ ଦେବା। ମିଷ୍ଟର ଏକ୍ସ କହିଲା କ'ଣ ନା ମୁଁ ତୁମକୁ କ'ଣ 5 kgs of sugar ଦେବି ଅନ୍ 5th of April, ଠିକ୍ ଅଛି। 5 ଏପ୍ରିଲରେ ତୁମକୁ 5 kg of sugar ଦେବି। ହଁ, ଯଦି ମିଷ୍ଟର ଏକ୍ସ ମିଷ୍ଟର ୱାଇ କି 5 kg of sugar ଦେଲାନି, କାହିଁକିନା ସେ ଯଦି ମିଷ୍ଟର ୱାଇଙ୍କ ଦରକାର ଥିଲା, ଯଦି ସେ ଦେଇପାରିଲାନି, ତ ଏଠି କ୍ଷତି କାହାର ହେଲା? ମିଷ୍ଟର ୱାଇର ହେଲା। ତ ମିଷ୍ଟର ୱାଇ ହେଉଛି ଏଠି ଏଗ୍ରିଭ୍ଡ ପାର୍ଟି, ଠିକ୍ ଅଛି। ତ ମିଷ୍ଟର ଏଠି ୱାଇ ଚାହିଁଲେ କ'ଣ କରିବ ନା ମିଷ୍ଟର ଏକ୍ସକୁ ସୁ କରିପାରିବ କୋର୍ଟରେ, ଯେ ମିଷ୍ଟର କୋର୍ଟକୁ ନେଇକି ଯାଇପାରିବ, କାହିଁକିନା ତାର ଏଠି ଲସ୍ ହେଇଛି, ଠିକ୍ ଅଛି। ଯଦି ଏଠି କୌଣସି ବି ପାର୍ଟି ଲସ୍ ହୋଇଥାନ୍ତି, ସିଏ ଅନ୍ୟ ନାଁରେ କେସ୍ କରିପାରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି କ'ଣ ନା ମିଷ୍ଟର ଏ ଆଉ ମିଷ୍ଟର ବି, ଠିକ୍ ଅଛି। ମିଷ୍ଟର ଏ କହିଲା କ'ଣ ନା ମୁଁ ମୋ କାର୍ ବିକ୍ରି କରିବି 50 ଲାକ୍ସରେ on suppose 5th of April, ଏପ୍ରିଲରେ ବିକ୍ରି କରିବି, ଠିକ୍ ଅଛି। ମିଷ୍ଟର ୱାଇ କହିଲେ, "Yes, I will buy your car." ତ ଯଦି 5th of April ଆଗରୁ ଅନଫର୍ଚୁନେଟଲି ମିଷ୍ଟର ବିର ଡେଥ୍ ହେଇଗଲା କି ସିଭିୟରଲି ଇଞ୍ଜର୍ଡ଼ ହେଇଗଲେ ସିଏ, ତ ମିଷ୍ଟର ଏ ଚାହିଁଲେ କ'ଣ କରିପାରିବେ? କେସ୍ କରିପାରିବେ ମିଷ୍ଟର ବି ସହିତ ଉପରେ, ଠିକ୍ ଅଛି। ତ ଏଠି ଏଗ୍ରିଭ୍ଡ ପାର୍ଟି କିଏ ନା ଯିଏ ଲସ୍ ସହିଲା, ମିଷ୍ଟର ଏ। ତାଙ୍କ ଲସ୍ ହେଇଛି, ତ ସିଏ ଚାହିଁଲେ ମିଷ୍ଟର ବିକୁ କୋର୍ଟରେ ନେଇକି ଛିଡ଼ା କରିପାରିବେ ଆଉ କମ୍ପେନସେସନ୍ ତାଙ୍କୁ କ'ଣ ମାଗିପାରିବେ, ଯଦି ସିଭିୟରଲି ସେ ଇଞ୍ଜର୍ଡ଼ ହେଇଯିବେ। ହଁ, ଡେଥ୍ ହେଲେ ତ ଚାନ୍ସ ନାହିଁ, ଠିକ୍ ଅଛି। ତ this is known as voidable contract, ଠିକ୍ ଅଛି। ନେକ୍ସଟ କ'ଣ? ନେକ୍ସଟ ହେଉଛି ଆମର ଭଏଡ୍ କଣ୍ଟ୍ରାକ୍ଟ। ଭଏଡ୍ କଣ୍ଟ୍ରାକ୍ଟ କ'ଣ ନା ଯେଉଁ କଣ୍ଟ୍ରାକ୍ଟ ଫର୍ମେସନ୍ ସମୟରେ ଭ୍ୟାଲିଡ଼ ଥାଏ, କିନ୍ତୁ ଯେତେବେଳେ କଣ୍ଟ୍ରାକ୍ଟ ପରଫର୍ମ ହେବାକୁ ଯାଉଥାଏ, ତା କ'ଣ କୌଣସି ପରିସ୍ଥିତିରୁ ଭ୍ୟାଲିଡ଼ ଆଉ ରହେନି, ତାକୁ ଆମେ କ'ଣ କହିବା? ଭଏଡ୍ କଣ୍ଟ୍ରାକ୍ଟ। ଫର୍ ଏକ୍ଜାମ୍ପଲ୍ କ'ଣ ନେଲି? ସେଇ ସେମ୍ ଏକ୍ଜାମ୍ପଲ୍ ନେବା, Mister X and Mister Y. ତ ମିଷ୍ଟର ଏକ୍ସ କ'ଣ କହିଲେ ନା କହିଲେ ଯେ ମୋତେ 500 ପ୍ଲାଷ୍ଟିକ୍ ପଲିଥିନ୍ ଦରକାର, ଠିକ୍ ଅଛି, ଆଫ୍ଟର 2 ମନ୍ଥସ୍, ଠିକ୍ ଅଛି। 2 ମାସ ପରେ ମୋତେ କ'ଣ ଦରକାର ନା 500 ପଲିଥିନ୍ ଦରକାର, ପ୍ଲାଷ୍ଟିକ୍ ବ୍ୟାଗ୍, ଠିକ୍ ଅଛି। ତ ମିଷ୍ଟର ୱାଇ ଅର୍ଡ଼ର ନେଇକି କାମ ଷ୍ଟାର୍ଟ କରିଦେଲେ, ଠିକ୍ ଅଛି। କିନ୍ତୁ ଗୋଟେ ମାସ ପରେ କ'ଣ ହେଲା ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ଲାଷ୍ଟିକକୁ ବ୍ୟାନ୍ କରିଦେଲା। ମୁଁ କ'ଣ କହିଲି? ଗୋଟେ ମାସ ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ଲାଷ୍ଟିକକୁ ବ୍ୟାନ୍ କରିଦେଲା ଇଣ୍ଡିଆରେ। ତ ଫର୍ମେସନ୍ ସମୟରେ, ଯେ ସମୟରେ କଣ୍ଟ୍ରାକ୍ଟ ହେଇଥିଲା 2 ମାସ ଆଗରୁ, ତ ସେଇ ସମୟରେ କଣ୍ଟ୍ରାକ୍ଟ ଭ୍ୟାଲିଡ଼ ଥିଲା ଯେ ହଁ, ମୁଁ କହିଥିଲି କିଣିବି, ସିଏ କହିଥିଲେ ହଁ, ମୁଁ ତୁମକୁ ସପ୍ଲାଏ କରିବି। କିନ୍ତୁ କ୍ରମଶଃ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇଣ୍ଟରଫେୟାର କଲା ଆଉ ପରିସ୍ଥିତି ଆସିଲା କ'ଣ ନା ପ୍ଲାଷ୍ଟିକ୍ ବ୍ୟାନ୍ ହେଇଗଲା, ଠିକ୍ ଅଛି। ତ ଫର୍ମେସନ୍ ସମୟରେ ଭ୍ୟାଲିଡ଼ ଥିଲା, କିନ୍ତୁ ଯେତେବେଳେ ପରଫର୍ମାନ୍ସ ହେଇତେ ପରଫର୍ମ ହେବା ପାଇଁ ଟାଇମ୍ ଆସିଲା, ତା'ର ଏକ୍ଜିକ୍ୟୁସନ୍ର ସମୟ ଆସିଲା, ତ କ'ଣ ହେଲା? ସେ କଣ୍ଟ୍ରାକ୍ଟଟା ଇନଭ୍ୟାଲିଡ଼ ହେଇଗଲା। ହଁ, ତାକୁ ହିଁ ଆମେ କ'ଣ କହିବା? ଭଏଡ୍ କଣ୍ଟ୍ରାକ୍ଟ। ବୁଝି ହେଉଛି ତ? ଗୋଟେ ମିନିଟ୍। ଅନଏନଫୋର୍ସେବଲ୍ କଣ୍ଟ୍ରାକ୍ଟ। ଏଇ ପ୍ରକାର କଣ୍ଟ୍ରାକ୍ଟ କ'ଣ ନା ଯେଉଁ ପ୍ରକାର କଣ୍ଟ୍ରାକ୍ଟ ଇମ୍ପ୍ଲିମେଣ୍ଟ ହେଇପାରିବ ନାହିଁ, କାହିଁକି ନା ପରଫର୍ମ ହେଇପାରିବ ନାହିଁ, କାହିଁକି? Due to some technical defect. Technical defect କ'ଣ? ଫର୍ ଏକ୍ଜାମ୍ପଲ୍, ମୁଁ ହେଲା ମୁଁ କ'ଣ କଲି ନା ମିଷ୍ଟର ଏକ୍ସକୁ କହିଲି, ମୋ ଜାଗା କିଣିବ କି, ମୋ ଲ୍ୟାଣ୍ଡ କିଣିବ କି, ଠିକ୍ ଅଛି, ଲ୍ୟାଣ୍ଡ ପରଚେସ୍ କରିବ କି? ତ ମୁଁ କ'ଣ କଲି, ଆମେ କୋର୍ଟକୁ ଗଲେ, କୋର୍ଟ ପେପର ଯେମିତି ଜମି ରେଜିଷ୍ଟ୍ରି ହୁଏ, ଠିକ୍ ଅଛି। ତ ସେଇଠି ଯାଇକି ଆମେ କୋର୍ଟରେ ଷ୍ଟାର୍ଟ କଲୁ ପ୍ରୋସିଡ଼ିଂ। ହଁ, ତ ଗଭର୍ଣ୍ଣମେଣ୍ଟ ପାଖକୁ ଯେତେବେଳେ ଆମେ ରେଜିଷ୍ଟର କଲୁ, ରେଜିଷ୍ଟ୍ରେସନ୍ କଲୁ ଯାଇକି କୋର୍ଟରେ ଆଉ ପେପର ଯାଇକି ସବମିଟ୍ କଲୁ ଅଫିସରେ, ତ ସେଠି କ'ଣ କହିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରିପ୍ରେଜେଣ୍ଟେଟିଭ୍ ନା ଏ କଣ୍ଟ୍ରାକ୍ଟ ହେଇପାରିବ ନାହିଁ, ଏଇଟା ହେଉଛି ଅନଏନଫୋର୍ସିବଲ୍। କାହିଁକି ନା ଏଠି ଷ୍ଟାମ୍ପ ହେଇନି, ଷ୍ଟାମ୍ପ ଆପଣ ମାନେ ମାରିନାହାନ୍ତି, ଏଠି ସିଗ୍ନେଚର୍ ହେଇନି, ହଁ, ବୋଥ୍ ପାର୍ଟି ଆଉ କାହାର ସିଗ୍ନେଚର୍ ଦରକାର। ତ this is stamp or signature, ଏଇଟା ହେଉଛି one type of technical defect. ତାପରେ ଯେତେବେଳେ ଆମେ ସିଗ୍ନେଚର୍ ଷ୍ଟାମ୍ପ ମାରିଦେବା, ସେଟା ଅଲରେଡ଼ି ଆଉ ଥରେ ଏନଫୋର୍ସେବଲ୍ ହେଇଯିବ। ହଁ, ଅନଏନଫୋର୍ସେବଲ୍ ଯେ କଣ୍ଟ୍ରାକ୍ଟଟା ଥିଲା, ସେ ଅଟୋମେଟିକାଲି ଏନଫୋର୍ସେବଲ୍ କଣ୍ଟ୍ରାକ୍ଟ ହେଇଯିବ, ଠିକ୍ ଅଛି। ତାକୁ ଏଇ କହନ୍ତି ଆମେ କ'ଣ ନା ଅନଏନଫୋର୍ସେବଲ୍ କଣ୍ଟ୍ରାକ୍ଟ। ତ ନେକ୍ସଟ କ'ଣ? ଇଲିଗାଲ କଣ୍ଟ୍ରାକ୍ଟ। ଯେ କଣ୍ଟ୍ରାକ୍ଟଟା Government of India or law ଆଖିରେ କ'ଣ ଇଲିଗାଲ। ଫର୍ ଏକ୍ଜାମ୍ପଲ୍ କ'ଣ କହିଲି ନା agree to pay B ₹1000 to murder Y. ମାନେ ଏ କହିଲା ବିକୁ, ମୁଁ ତୁମକୁ 1000 ଟଙ୍କା ଦେବି ଯଦି ତୁମେ ମିଷ୍ଟର ୱାଇକୁ ମର୍ଡ଼ର କର ବା କିଡ଼ନାପ୍ କର। ତ it is illegal in nature in the eyes of law. ତ this is illegal contract. Next କ'ଣ ନା ନେକ୍ସଟ ହେଉଛି ଆମର ଏକ୍ସପ୍ରେସ୍ କଣ୍ଟ୍ରାକ୍ଟ। ଏକ୍ସପ୍ରେସ୍ କଣ୍ଟ୍ରାକ୍ଟ କ'ଣ ନା ଯେଉଁ କଣ୍ଟ୍ରାକ୍ଟଟା ଓରାଲ ବା ରିଟିନ୍ ଆକାରରେ ହେଇଥାଏ, ତାକୁ ଆମେ କ'ଣ କହିଥାଉ? ଏକ୍ସପ୍ରେସ୍ କଣ୍ଟ୍ରାକ୍ଟ, ଠିକ୍ ଅଛି। ଏକ୍ସପ୍ରେସ୍ କଣ୍ଟ୍ରାକ୍ଟ କହନ୍ତି ନା ଯେଉଁ କଣ୍ଟ୍ରାକ୍ଟଟା ଓରାଲ ବା ରିଟିନ୍ ଆକାରରେ ହେଇଥାଏ, ତାକୁ କହନ୍ତି express contract. Written in the sense କି କ'ଣ ନା ମୁଁ ତୁମକୁ କୋର୍ଟ ପେପରରେ ଲେଖିକି ଦିଅନ୍ତି ସିଗ୍ନେଚର୍ ଯେ ମୁଁ ତୁମକୁ ମୋ ଜମି ବିକିଲି। This is one type of କ'ଣ? ରିଟିନ୍ କଣ୍ଟ୍ରାକ୍ଟ ବା ଏକ୍ସପ୍ରେସ୍ କଣ୍ଟ୍ରାକ୍ଟ। ମୁହଁରେ ବି ହେଇପାରେ, କଥାରେ କଥାରେ ବି ହେଇପାରେ ଏକ୍ସପ୍ରେସ୍ କଣ୍ଟ୍ରାକ୍ଟ। ସେଇଠି ବୋଥ୍ ପାର୍ଟି ସାଇନ୍ କରିବେ ଡକୁମେଣ୍ଟକୁ, ଷ୍ଟାମ୍ପ ମାରାଯିବ। This is one type of କ'ଣ? Express contract. Implied contract କ'ଣ ନା ଇମ୍ପ୍ଲାଇଡ୍ କଣ୍ଟ୍ରାକ୍ଟ ହେଉଛି ଜେସ୍ଚର ଦ୍ୱାରା ହୁଏ, ଠିକ୍ ଅଛି? Conduct of the party, made from the conduct of the party. ମୁଁ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ କ'ଣ ନେବା ନା ଯେଇଠି କ'ଣ ରିଟିନ୍ ନା ଓରାଲ୍ କିଛି ଇନଭଲ୍ଭ ନଥାଏ, ଲେଖାପଢ଼ା କିମ୍ବା କଥାରେ କଥାରେ କଣ୍ଟ୍ରାକ୍ଟ ହୁଏନି। ଏଇଟା କ'ଣ ନା କଣ୍ଡକ୍ଟ ଅଫ୍ the parties ହେଇଥାଏ। ଫର୍ ଏକ୍ଜାମ୍ପଲ୍ କ'ଣ କହିଲି ନା ମୁଁ ଗୋଟେ ଦୋକାନକୁ ଗଲି, ଦୋକାନରୁ ମ୍ୟାଗି 5 ରୁପିସ୍ର ଛିଡ଼େଇଲି, ସେ ଟଙ୍ଗା ହେଇଥିଲା, ତାଙ୍କ କ'ଣ ତାଙ୍କ ଡେସ୍କରେ 5 ରୁପିସ୍ ରଖିଲି, ମ୍ୟାଗି ନେଇକି ଚାଲି ଆସିଲି। ଏଠି କିଛି ଭାଷାରେ ଆଦାନ ପ୍ରଦାନ ହେଲାନି କି କ'ଣ ଲେଖାପଢ଼ା ହେଲାନି, ଠିକ୍ ଅଛି? ଆଉ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ କ'ଣ ନା ମୁଁ ଗଲି କ'ଣ କେଉଁଠି, ମୁଁ ଯାଇ ଆମ କ'ଣ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଠିଆ ହେଲି, ସେଠି ବସ୍ ଆସିଲା, ବସ୍ରେ ଚଢ଼ିଲି, ମୋତେ ନେଇ ଜୟଦେବ ବିହାରରେ ଓହ୍ଲେଇ ଦେଲା, ଠିକ୍ ଅଛି? ତ ଏଠି କ'ଣ ସବୁଦିନ ସେଇପଟେ ରାସ୍ତାରେ ବସ୍ ଯାଏ, ତ ମୁଁ ବସ୍ କଣ୍ଡକ୍ଟରକୁ ବି କିଛି କହିଲିନି, ମୋତେ ଏଇଠି ନେଇକି ଛାଡ଼ିଦିଅ, ଠିକ୍ ଅଛି? ମୁଁ ଚଢ଼ିଲି, ମୋତେ ନେଇକି ସିଏ କେଉଁଠି ଛାଡ଼ିଦେଲା? ଜୟଦେବ ବିହାରରେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ନେକ୍ସଟ କ'ଣ ନା ମୁଁ ହୋଟେଲକୁ ଗଲି, ହୋଟେଲରେ ଯେ ଥାଏ ୱେଟର, ୱେଟର ଆସିଲା ମୋତେ କ'ଣ ଏଇଟା ହେବନି, ସରି। ନେକ୍ସଟ କ'ଣ ନା ଏକ୍ଜିକ୍ୟୁଟେଡ଼ କଣ୍ଟ୍ରାକ୍ଟ। ଏକ୍ଜିକ୍ୟୁଟେଡ଼ ମାନେ କ'ଣ? ଯେଉଁଥିରେ କି ବୋଥ୍ ଦ ପାର୍ଟିସ୍ ତାଙ୍କର ରେସ୍ପେକ୍ଟିଭ୍ ଅବ୍ଲିଗେସନକୁ ପରଫର୍ମ କରିସାରିଛନ୍ତି। ଫର୍ ଏକ୍ଜାମ୍ପଲ୍ କ'ଣ କହିଲି ନା ମୁଁ ମିଷ୍ଟର ଏକ୍ସ, ଯିଏକି କ'ଣ ନା ମିଷ୍ଟର ୱାଇ କି କହିଲି, ମୋତେ 5 କେଜିସ୍ ଅଫ୍ ସୁଗର 2 ଦିନ ପରେ ଦେବ, ଆଉ ମୁଁ କ'ଣ 2 ଦିନ ପରେ ଯେବେ ପଇସା ଦେବ, ଯେବେ ମୋତେ ସାମାନ ଦେବ, ମୁଁ ତୁମକୁ ପଇସା ପେମେଣ୍ଟ କରିଦେବି, ଠିକ୍ ଅଛି? ତ ଏବେ ଯେ ଫର୍ମ ହେଲା ଯେ ମୁଁ କହିଲି, ବର୍ତ୍ତମାନ ଯେ କହିଲି 2 ଦିନ ପରେ ମୋତେ ସୁଗାର ଦେବ, ମୁଁ ସେଇଦିନ ତୁମକୁ ପଇସା ପେମେଣ୍ଟ କରିଦେବି। ତ ଏଇଟା ହେଉଛି ମୋର ଏବେ ଏକ୍ଜିକ୍ୟୁଟାରୀ କଣ୍ଟ୍ରାକ୍ଟ ହେଲା, ପରଫର୍ମ ହେଇନି। ଆଉ ଯେତେବେଳେ ମୁଁ ସିଏ ମୋତେ ଜିନିଷ ଡେଲିଭରି କରିଦେବ, ମୋତେ ପେମେଣ୍ଟ କରିଦେବି, ସେତେବେଳେ ତାକୁ କହନ୍ତି ଏକ୍ଜିକ୍ୟୁଟେଡ଼ କଣ୍ଟ୍ରାକ୍ଟ, ଠିକ୍ ଅଛି? ବର୍ତ୍ତମାନ ଫର୍ମେସନ୍ ସମୟରେ ତାକୁ କହନ୍ତି, ଫର୍ମେସନ୍ ସମୟରେ ତାକୁ କହନ୍ତି ଏକ୍ଜିକ୍ୟୁଟାରୀ କଣ୍ଟ୍ରାକ୍ଟ, ଯେଉଁଠି ବୋଥ୍ ଦ ପାର୍ଟି ତାଙ୍କ ରେସ୍ପେକ୍ଟିଭ୍ ଅବ୍ଲିଗେସନକୁ ପରଫର୍ମ କରିନାହାନ୍ତି, ଠିକ୍ ଅଛି? କରିବେ ଫ୍ୟୁଚର୍ ଡେଟ୍ରେ, 2 ଦିନ ପରେ କରିବେ। କିନ୍ତୁ ଯେଇଦିନ ସିଏ ଡେଲିଭରି କରିଦେବ, ତାକୁ ମୁଁ ପେମେଣ୍ଟ କରିଦେବି, ମାନେ both the party perform their respective obligation କରିଦେବେ, ତାକୁ କହନ୍ତି ଏକ୍ଜିକ୍ୟୁଟେଡ଼ କଣ୍ଟ୍ରାକ୍ଟ। 2 ଦିନ ପରେ ସେ ମୋତେ ଡେଲିଭରି କରିଦେବ ଆଉ ମୁଁ ତାକୁ ପେମେଣ୍ଟ କରିଦେବି, ଠିକ୍ ଅଛି? ତ ଦୁଇ ଜଣ ଯାକ ଆମ ପରଫର୍ମ କରିଦେଲେ ଆମ ଅବ୍ଲିଗେସନକୁ, ତାକୁ କହନ୍ତି ଏକ୍ଜିକ୍ୟୁଟେଡ଼ କଣ୍ଟ୍ରାକ୍ଟ। ଦେନ୍ ହେଉଛି ବାଇଲେଟରାଲ କଣ୍ଟ୍ରାକ୍ଟ। ବାଇ ମାନେ କ'ଣ? ଟୁ, ଦୁଇ ଜଣ। ବାଇଲେଟରାଲ କଣ୍ଟ୍ରାକ୍ଟ କ'ଣ? ଯେଉଁଥିରେ କି ଦୁଇଟା ପାର୍ଟି, ମାନେ ବୋଥ୍ ଦ ପାର୍ଟିଜ୍ ତାଙ୍କ ରେସ୍ପେକ୍ଟିଭ୍ ଅବ୍ଲିଗେସନକୁ ଫୁଲଫିଲ୍ କରିନାହାନ୍ତି କି କରିବେ ଇନ୍ ଫ୍ୟୁଚର୍ ଡେଟ୍ରେ, କରିନାହାନ୍ତି ବର୍ତ୍ତମାନ, କରିବେ କିନ୍ତୁ ଫ୍ୟୁଚର୍ ଡେଟ୍ରେ, is known as bilateral contract. For example କ'ଣ ନା ମି ମାନେ ମୁଁ କ'ଣ କଲି ନା ମିଷ୍ଟର ଏକ୍ସକୁ, ମିଷ୍ଟର ଏକ୍ସ ଯିଏକି ଗ୍ରୋସରୀ ସପ୍ର ଅନର୍, ତାଙ୍କୁ ମୁଁ କହିଲି ଯେ I need 2 kgs of rice after 2 days. 2 ଦିନ ପରେ ମୋତେ 2 କିଲୋ ଚାଉଳ ଦରକାର, ଠିକ୍ ଅଛି? ତ ମିଷ୍ଟର ଏକ୍ସ ବି କହିଲେ, ହଁ, ମୁଁ 2 ଦିନ ପରେ ଚାଉଳ ସପ୍ଲାଏ କରିଦେବି ଆଉ ସେଇଦିନ ବି ପଇସା ରିସିଭ୍ କରିଦେବି, ଠିକ୍ ଅଛି? ତ ଏଠି କ'ଣ ନା ମିଷ୍ଟର ଏକ୍ସ ଆଜି ପର୍ଯ୍ୟନ୍ତ ସପ୍ଲାଏ କରିନାହାନ୍ତି, 2 ଦିନ ପରେ କରିବେ। ତ ଏବେ ଯାଏଁ ବି ସେ ସପ୍ଲାଏ କରିନାହାନ୍ତି ଆଉ ମିଷ୍ଟର ମାନେ ମୁଁ କ'ଣ ନା ପଇସା ଦେଇନାହିଁ। କାହାକୁ? ମିଷ୍ଟର ଏକ୍ସକୁ। ତ ଆମର ବୋଥ୍ ଦ ପାର୍ଟିଙ୍କର କ'ଣ, ବୋଥ୍ ଦ ପାର୍ଟିଙ୍କର ରେସ୍ପେକ୍ଟିଭ୍ ଅବ୍ଲିଗେସନ୍ ଫୁଲଫିଲ୍ ହେଇନାହିଁ ଏତେ ପର୍ଯ୍ୟନ୍ତ। ତ this is called bilateral contract, ଯେଉଁଟାକି ଅବ୍ଲିଗେସନ୍ଟା ଫ୍ୟୁଚର୍ ଡେଟ୍ରେ ଫୁଲଫିଲ୍ ହେବ ବା ପରଫର୍ମ ହେବ। ନେକ୍ସଟ କ'ଣ? ୟୁନିଲେଟରାଲ୍ କଣ୍ଟ୍ରାକ୍ଟ। ୟୁନିଲେଟରାଲ୍ କଣ୍ଟ୍ରାକ୍ଟ କ'ଣ ନା ଯେଉଁ କଣ୍ଟ୍ରାକ୍ଟରେ ଗୋଟେ ପାର୍ଟିର ଅବ୍ଲିଗେସନ୍ ବାକି ଥାଏ ଆଉ ଜଣେ ଫୁଲଫିଲ୍ କରିଦେଇଥାଏ, ତାକୁ କହନ୍ତି ୟୁନିଲେଟରାଲ୍ କଣ୍ଟ୍ରାକ୍ଟ। ଫର୍ ଏକ୍ଜାମ୍ପଲ୍ କ'ଣ ନା ମୁଁ ବୁକ୍ ମାଇ ଶୋରେ କ'ଣ କଲି ନା ଟିକେଟ୍ ବୁକିଂ କଲି, ଠିକ୍ ଅଛି, ଗୋଟେ ମୁଭିରେ। ତ ଆଜି ମୁଁ ଟିକେଟ୍ ବୁକିଂ କଲି, ମୁଭି ରିଲିଜ୍ ହେବ ଆଫ୍ଟର ୱାନ୍ ୱିକ୍, ଠିକ୍ ଅଛି? ତ ମୁଁ ମୋର ରେସ୍ପେକ୍ଟିଭ୍ ଅବ୍ଲିଗେସନ୍କୁ ଫୁଲଫିଲ୍ କରିଦେଇଛି, ପଇସା ଦେଇଦେଇଛି। କିନ୍ତୁ ମୁଭିର ଯେ ମାଲିକ, ଥିଏଟରର ଯେ ମାଲିକ, ସିଏ ତ ମୋତେ ମୁଭି ଦେଖେଇନି ନା ଆଜି ପର୍ଯ୍ୟନ୍ତ। ତ ସପ୍ତାହେ ପରେ ଦେଖିବ। ତ ସିଏ ତା'ର ରେସ୍ପେକ୍ଟିଭ୍ ଅବ୍ଲିଗେସନ୍କୁ ଫୁଲଫିଲ୍ କରିନି, ପରଫର୍ମ କରିନି ଆଜି ପର୍ଯ୍ୟନ୍ତ। ତ this is called unilateral contract. ବୁଝିହେଉଛି? ଆଉ ଗୋଟେ କ'ଣ ନା ମୁଁ ଯଦି ରେଲୱେର IRCTCରେ ଟିକେଟ୍ ବୁକିଂ କଲି ଯେ ୱାନ୍ ମନ୍ଥ ପରେ ମୁଁ ଯିବି ଡେଲି, ଠିକ୍ ଅଛି। ତ ଆଜି ଯେ ମୁଁ ଟିକେଟ୍ ବୁକିଂ କଲି, ଆଜି ମୁଁ ପେମେଣ୍ଟ କରିଦେଲି, ତ ମୋର ରେସ୍ପେକ୍ଟିଭ୍ ଅବ୍ଲିଗେସନ୍ ଫୁଲଫିଲ୍ ହେଇଗଲା ବା ପରଫର୍ମ କରିଦେଲି। କିନ୍ତୁ ରେଲୱେ କମ୍ପାନୀ ଯେ ରେଲୱେ ଡିପାର୍ଟମେଣ୍ଟ ମୋତେ ଡେଲି ଛାଡ଼ିକି ଆସିବ ୱାନ୍ ମନ୍ଥ ପରେ ଟ୍ରେନ୍ରେ, ଠିକ୍ ଅଛି। ତ ସିଏ ତା ଅବ୍ଲିଗେସନ୍ ପରଫର୍ମ କରିନାହିଁ। ତ this is known as unilateral contract. ତ ଆଜିକା ପାଇଁ ଏତିକି। Thank you.